Good morning students, welcome to your YouTube class. ପିଲାମାନେ, ଆମେ 3.2 ଯାଏ ପଢ଼ି ଯାଇଥିଲେ, ଆଜି ପଢ଼ିବା 3.3। ଆଚ୍ଛା ଦେଖିବା, ପ୍ରଥମେ ଦେଖିବା ରଶ୍ମି କାହାକୁ କହନ୍ତି। ରଶ୍ମି ପିଲାମାନେ କାହାକୁ କହନ୍ତି? ଦେଖ, କୌଣସି ଏକ ବିନ୍ଦୁରୁ ଯେକୌଣସି ଗୋଟିଏ ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖାକୁ ରଶ୍ମି କୁହାଯାଏ। ବୁଝିପାରିଲ ପିଲେ? କୌଣସି ଗୋଟିଏ ବିନ୍ଦୁରୁ, ଏଇଠି ଗୋଟିଏ ବିନ୍ଦୁ ହେଲା, ଯାହାର ନାଁ ଦେଇଦେଲି ମୁଁ ଏ, ଯେକୌଣସି ଦିଗରେ, ଏ ଦିଗରେ ସୀମାହୀନ ଭାବରେ, ମାନେ କୌଣସି ଏଣିକି ଯେଉଁ ଦିଗରେ ବିସ୍ତୃତ ହେବ ତାର କିଛି ଆଉ କ'ଣ ସୀମା ନାହିଁ। ସୀମାହୀନ ଭାବରେ ବିସ୍ତୃତ ରେଖାକୁ କ'ଣ କୁହାଯାଏ? ରଶ୍ମି ବୋଲି କୁହାଯାଏ। ବୁଝିପାରିଲ ପିଲେ? ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି? ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ମାନେ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବି କୁହାଯାଏ, ଆଉ ଆର ଶେଷ ବିନ୍ଦୁ ନାହିଁ। ବୁଝିପାରିଲ? କାରଣ ଏଇଟା ସୀମାହୀନ ଭାବରେ ବିସ୍ତୃତ ହେବ। ବୁଝିପାରିଲ ପିଲେ? ବର୍ତ୍ତମାନ ରଶ୍ମି ପରେ ଆସିଲା 2 ନମ୍ବରରେ ରେଖାଖଣ୍ଡ। ରେଖାଖଣ୍ଡ। ଆଚ୍ଛା, ଏଠି ଗୋଟେ ବିନ୍ଦୁ ଦେଇଦେଉଛି, ଏଇଠି ଗୋଟେ ବିନ୍ଦୁ ଦେଇଦେଉଛି। ଯଦି ଗୋଟେ ସମତଳରେ ଦୁଇଟି ବିନ୍ଦୁକୁ, ଦୁଇଟି ଅଲଗା ଅଲଗା ବିନ୍ଦୁକୁ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ସ୍କେଲ୍ ସାହାଯ୍ୟରେ ଯୋଗ କରିବା, ତାହେଲେ କ'ଣ ଯେଉଁ ଚିତ୍ରଟି ମିଳିବ ସେଇଟାକୁ ଆମେ କ'ଣ କହିବା? ରେଖାଖଣ୍ଡ ବୋଲି କହିବା। ଯାହାର ଏଇଟାକୁ ଆଦ୍ୟ ବିନ୍ଦୁ ବି କହିପାରିବ, ପ୍ରାନ୍ତ ବିନ୍ଦୁ ବି କହିପାରିବ। ଯଦି ଏପଟୁ ଆରମ୍ଭ ହେଲା ତାହେଲେ ଏଇଟା ହେବ ପ୍ରାନ୍ତ ବିନ୍ଦୁ, ଏପଟୁ ଆରମ୍ଭ ହେଲେ ଏଇଟା ହେବ ଆଦ୍ୟ ବିନ୍ଦୁ। ବୁଝିପାରିଲ? ପ୍ରାନ୍ତ ବିନ୍ଦୁ। ବୁଝିପାରିଲ ପିଲେ ନା ବୁଝିପାରିଲନି? ଆଚ୍ଛା, ରେଖାଖଣ୍ଡ କ'ଣ ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଗୋଟେ କୋଣ କିପରି ସୃଷ୍ଟି ହେଉଛି। ହେଲା କି? ଗୋଟେ କୋଣ କିପରି ସୃଷ୍ଟି ହେଉଛି? ଯଦି ଆମେ ଗୋଟିଏ ବିନ୍ଦୁରୁ ଦୁଇଟି ଅଲଗା ଅଲଗା ରଶ୍ମି ସୃଷ୍ଟି ହୁଏ, ତାର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯିବ? କୋଣ ବୋଲି କୁହାଯିବ। କୋଣର କେତେଟା ବାହୁ ଅଛି? ଦୁଇଟା ବାହୁ ଅଛି। କେତେଟା ଶୀର୍ଷ ବିନ୍ଦୁ ଅଛି? ଗୋଟିଏ ଶୀର୍ଷ ବିନ୍ଦୁ ଅଛି। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଆଉ କୋଣର ପରିମାଣକୁ କେଉଁଥିରେ ମପାଯାଏ? ଡିଗ୍ରୀ ପରିମାପରେ। ଡିଗ୍ରୀ ପରିମାପରେ ମପାଯାଏ। ବୁଝିପାରିଲ? କୋଣର ଏକକ ହେଉଛି ଡିଗ୍ରୀ ପରିମାପ। ବୁଝିପାରିଲ? ବର୍ତ୍ତମାନ ଦେଖିବା ପିଲାମାନେ ଆବଦ୍ଧ ଚିତ୍ର। କୋଣ ମଧ୍ୟ ବିଭିନ୍ନ ପ୍ରକାର ଅଛି, ତୁମେ ପଢ଼ିଛ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଖାଲି ଟିକେ ଟିକେ କହିଦେଉଛି ପିଲାମାନେ। ସୂକ୍ଷ୍ମ କୋଣ କାହାକୁ କୁହନ୍ତି? ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ ପରଫେକ୍ଟ 90 ଡିଗ୍ରୀ, ତାକୁ କୁହାଯାଏ ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାକୁ କୁହାଯାଏ ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? ତାପରେ ଯେଉଁ କୋଣର ପରିମାଣ ସିଧା ଗୋଟେ ସରଳ ରେଖା ଉପରେ ଅବସ୍ଥିତ କୋଣକୁ କ'ଣ କୁହାଯାଏ? ସରଳ କୋଣ ବୋଲି କୁହାଯାଏ। ଏଇଟା ହେଉଛି ମନେକର 180 ଡିଗ୍ରୀ ହେଲା, ତାହେଲେ ଏଇଟା କି କୋଣ ହେବ? ସରଳ କୋଣ ବୋଲି ଆମେ କହିବା। ବୁଝିପାରିଲ ପିଲାମାନେ? ହେଲା? ତାପରେ ଆସିଲା ପିଲାମାନେ ଏକ ରେଖୀ ଏକ ବିନ୍ଦୁଗାମୀ ରେଖା। ମନେକର ଏଇଠି ଗୋଟେ ବିନ୍ଦୁ ଅଛି, ଏଇ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ ଏକ ବିନ୍ଦୁଗାମୀ ରେଖା। ତାହେଲେ ଏକ ବିନ୍ଦୁଗାମୀ ରେଖା କାହାକୁ କୁହାଯାଏ? ଯଦି କୌଣସି ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଏ, ତାହେଲେ ସେହି ସରଳ ରେଖା ଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ମୋର ତ ମାନେ ଭଏସ୍ ତ ରହିଥିବ, ଯଦି ତୁମେ ନୋଟ୍ କରିବାକୁ ଚାହୁଁଛ ତାହେଲେ ପଜ୍ କରି କରିକା ତୁମେ ନୋଟ୍ କରିପାରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ପିଲାମାନେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ପିଲାମାନେ କାହାକୁ କୁହାଯାଏ? ଯଦି କୌଣସି ଏକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହେଇଥାଏ, ମାନେ ଆ ଭିତରକୁ ଯିବା ପାଇଁ କୌଣସି ଗୋଟେ ବାଟ ନଥିବ, ତାକୁ କୁହାଯିବ ଆବଦ୍ଧ ଚିତ୍ର। ଦେଖିଲ, କେଉଁଠି ଗୋଟେ ବାଟ ଅଛି? ବାଟ ନାହିଁ। କିନ୍ତୁ ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ଆବଦ୍ଧ ଚିତ୍ର ହେବ ନା ହେବନି? କାରଣ ଏଠି ଗୋଟେ ବାଟ ଅଛି, ଏଠି ଗୋଟେ ମଧ୍ୟ ବାଟ ଅଛି। ତାହେଲେ ଯେଉଁଟାକି ଯେଉଁ ଚିତ୍ରଟି କ'ଣ ସବୁ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଥିବ, ସେଇଟାକୁ କୁହାଯାଏ ଆବଦ୍ଧ ଚିତ୍ର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ଆବଦ୍ଧ ଚିତ୍ରର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ମନେକର ଏଇଟା ହେଲା ଗୋଟେ ଆବଦ୍ଧ ଚିତ୍ରଟେ। ଏଇଟା ହେଲା ଏ ବି ସି ଡି, ଏଇଟା ହେଲା ଗୋଟେ ଆବଦ୍ଧ ଚିତ୍ରଟେ। ଅନ୍ତସ୍ଥ ବିନ୍ଦୁ, ଆ ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବ, ଏଇଟା ସବୁ କ'ଣ? ଅନ୍ତସ୍ଥ ବିନ୍ଦୁ। ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା ବହିସ୍ଥ ବିନ୍ଦୁ ହେଲା। ଆଉ ଉପରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, ବି ହେଲା, ସି ହେଲା, ଡି ହେଲା, ଏଠି ଗୋଟେ ମୁଁ ଦେଇଦେବି ଇ, ଏଇଟା ସବୁ କ'ଣ? ଉପରିସ୍ଥ ବିନ୍ଦୁ। ବୁଝିପାରିଲ? ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ଗୋଟେ କୋଣର ଅନ୍ତସ୍ଥ ବିନ୍ଦୁ ଦେଖିବା ପିଲାମାନେ। ଏଇଟା ମନେକର ଗୋଟେ କୋଣ ହେଲା, କୋଣର ଅନ୍ତସ୍ଥ ବିନ୍ଦୁ କେଉଁଠୁ କେଉଁ ଯାଏ ରହିବ? A B B A C. B A C କୋଣ, ଏଇ ଯେଉଁ ବି ବିନ୍ଦୁ ଆଉ ସି ବିନ୍ଦୁ, ଏଇଠି ଗୋଟେ ଡଟ୍ ପକାଇ ଦିଅ। ଆ ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବ, ଏଇଟା ହେବ ସବୁ କ'ଣ? ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ହେଲା କି? ଆ ବାହାରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବ, ସେଗୁଡ଼ା ହେବ ବହିସ୍ଥ ବିନ୍ଦୁ। ହେଲା, ବୁଝିପାରିଲ ପିଲାମାନେ? ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ପିଲାମାନେ ସରିଗଲା। ବର୍ତ୍ତମାନ ଦେଖିବା ପିଲାମାନେ, କୋଣ, କୋଣର ଧାରଣା ସରିଲା, କୋଣର ଶୀର୍ଷବିନ୍ଦୁ, ବାହୁ ନାମକରଣ। ପିଲାମାନେ, କୋଣର ନାମକରଣ ଆମେ କେମିତି କରିବା? ମନେକର ଏଇଠି ଲେଖା ହେଇଛି ବି ଏ ସି, ହେଲା କି? ବି ଏ ସି କୋଣ ଆମେ କେମିତି ଲେଖିବା? ଏମିତି ଲେଖିବା। କୋଣର ଚିହ୍ନ ହେଉଛି ପିଲାମାନେ ଏଇଟା, ଏମିତିଆ ଚିହ୍ନ ଦେବ ଆଉ ଶୀର୍ଷ ବିନ୍ଦୁଟାକୁ ସବୁବେଳେ ମଝିରେ ରଖିବ। ବି ଏ ସି କୋଣ, ବୁଝିପାରିଲ? ଏ କୋଣ ନା କ'ଣ ହେବ? ପଢ଼ା ହେବ ବି ଏ ସି କୋଣ। ଆଉ କୋଣର ପରିମାଣ ତୁମେ କେମିତି ମାପିବ ପିଲାମାନେ ଆଗରୁ ଜାଣିଛ ତୁମେ, ତେଣୁକରି ଆଉ ବତଉନି, ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ ସନ୍ନିହିତ କୋଣ। ସନ୍ନିହିତ କୋଣ, କୋଣମାନଙ୍କ ମଧ୍ୟରେ ସମ୍ପର୍କ। ସନ୍ନିହିତ କୋଣ ଦେଖ ପିଲାମାନେ, ଏଇଠି ମାନେ ସନ୍ନିହିତ କୋଣ ମାନେ ପଡ଼ୋଶୀ କୋଣ, ହେଲା କି? ଦେଖିଲ, ଏଇଟା ଜଣକ ଘର, ଏଇଟା ଜଣକ ଘର, ମଝିରେ କେବଳ ଗୋଟିଏ କାନ୍ଥ ଅଛି। ତାହେଲେ କ'ଣ ଏ ଦୁଇଟା ଘର ହେବ? ପଡ଼ୋଶୀ ଘର ହେବ କହୁଛନ୍ତି ନା କହୁନି? ପାଖାପାଖି ଘର। ସେମିତି କୋଣ ମଧ୍ୟରେ ମଧ୍ୟ ପଡ଼ୋଶୀ କୋଣକୁ କ'ଣ କୁହାଯାଏ? ସନ୍ନିହିତ କୋଣ ବୋଲି କୁହାଯାଏ। ସନ୍ନିହିତ କୋଣ ତାହେଲେ କାହାକୁ କହିବା? ଯେଉଁ ଯଦି ଦୁଇଟି କୋଣର, ଦେଖ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏଇ ଦୁଇଟା କୋଣର ଗୋଟିଏ ସାଧାରଣ ଶୀର୍ଷ, ସାଧାରଣ ଶୀର୍ଷ କିଏ? ଏଇ ଯେଉଁ ଶୀର୍ଷ ବିନ୍ଦୁଟା ହେଉଛି ସାଧାରଣ ଶୀର୍ଷ ବିନ୍ଦୁ, ଆଉ ଗୋଟିଏ ସାଧାରଣ ବାହୁ ଥାଏ, ସାଧାରଣ ବାହୁ ଥାଏ। ଯଦି କୌଣସି ସରି ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ, ତେବେ ସେହି କୋଣଦ୍ୱୟ ସନ୍ନିହିତ ଅଟନ୍ତି। ବୁଝିପାରିଲ? ମୋ ଭଏସ୍ ଶୁଣିକି ମାନେ ସାଉଣ୍ଡରୁ ବି ତୁମେ ଆରାମରେ ନୋଟ୍ କରିପାରିବ, ଲେଖିକି ପଜ୍ ମାରି ମାରିକା ଲେଖିପାରିବ, ହେଲା। ତେଣୁକରି ସେଥିପାଇଁ ମୁଁ ନୋଟ୍ ଆଉ ଲେଖୁନି। ବୁଝିପାରିଲ ସନ୍ନିହିତ କୋଣ କାହାକୁ କୁହନ୍ତି? ବର୍ତ୍ତମାନ ଦେଖିବା ସରଳ ରୈଖିକ ଯୋଡ଼ି। ଯଦି ଗୋଟିଏ ସରଳ ରେଖା ଉପରେ ଦୁଇଟି କୋଣ ସୃଷ୍ଟି ହୁଏ, ତାହେଲେ ସେଇ କୋଣ ଦୁଇଟାକୁ କ'ଣ କହନ୍ତି? ସରଳ ରୈଖିକ ଯୋଡ଼ି। ଦେଖିଲ, ଏଇଟା ହେଉଛି ଗୋଟେ ସରଳ ରେଖା। ଏଇ ସରଳ ରେଖା ପରେ ଦୁଇଟା କୋଣ ସୃଷ୍ଟି ହେଲା। ଏଇ କୋଣ ଦୁଇଟାକୁ କ'ଣ କୁହାଯିବ? ସରଳ ରୈଖିକ ଯୋଡ଼ି ବୋଲି କୁହାଯିବ। ବୁଝିପାରିଲ? ତାପରେ ଆସିଲା ପ୍ରତୀପ କୋଣ। ଏଇଠି ଦେଖ, ପ୍ରତୀପ କୋଣ କାହାକୁ କୁହନ୍ତି ଦେଖିବା ଆମେ। ପ୍ରତୀପ କୋଣ ଦେଖ, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଦେଖ, ABCD ସରଳ ରେଖା, ଦୁଇଟା ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ କେତେଟା କୋଣ ସୃଷ୍ଟି ହେଲା? 1, 2, 3, 4, ଚାରିଟି କୋଣ ସୃଷ୍ଟି ହେଲା। ତାହେଲେ ଦେଖିଲ ପିଲାମାନେ, ଏକ କୋଣ ସାଙ୍ଗରେ କେଉଁ କୋଣ ସନ୍ନିହିତ ନୁହଁ? ଦୁଇ କୋଣ ସନ୍ନିହିତ ହେବ, ତିନି କୋଣ ସନ୍ନିହିତ ହେବ। ହେଲେ କେଉଁ କୋଣଟା ସନ୍ନିହିତ ନୁହଁ? ଯେଉଁ କୋଣଟା ସନ୍ନିହିତ ନୁହଁ, ସେଇଟା ହେଉଛି ପ୍ରତିପ କୋଣ। ତାହେଲେ ଏକ କୋଣ, ତିନି କୋଣ ଆଉ ଚାରି କୋଣ, ଦୁଇ କୋଣ ହେଲା। ଦୁଇ କୋଣ ସମାନ ଚାରି କୋଣ ହେଲା କି? ଏମାନେ ସବୁ ହେଉଛନ୍ତି ପ୍ରତୀପ କୋଣ ହେଲା। ପ୍ରତୀପ କୋଣର ପରିମାଣ ସବୁବେଳେ ପିଲାମାନେ ମନେ ରଖିବ, ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ। ମନେ ରହିଲା ପିଲାମାନେ? ଲିଭେଇ ଦେଉଛି। ଆଉ ଥରେ କହିଦେଉଛି ତୁମ ନୋଟ୍ ଲେଖିବା ପାଇଁ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଗୋଟିଏ ବିନ୍ଦୁରେ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ, ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେହି ଚାରୋଟି କୋଣ ମଧ୍ୟରୁ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେହି କୋଣ ଦ୍ୱୟ ପରସ୍ପରର ପ୍ରତୀପ ଅଟନ୍ତି। ବୁଝିପାରିଲ? ଭଏସ୍ରୁ ସାଉଣ୍ଡ ଶୁଣିକି ତୁମେ ଆରାମରେ ନୋଟ୍ ଲେଖିପାରିବ ପଜ୍ ମାରି ମାରିକା। ଆଗକୁ ଯିବା। ତାପରେ ଆସିଲା ଅନୁପୂରକ କୋଣ। ଅନୁପୂରକ କୋଣ ଯଦି ଦେଖ ପିଲାମାନେ, ଏ କୋଣର ପରିମାଣ ହେଲା 30 ଡିଗ୍ରୀ, ଏ କୋଣର ପରିମାଣ ହେଲା 60 ଡିଗ୍ରୀ। ତାହେଲେ ଦେଖିଲ, 60 ପ୍ଲସ୍ 30 କେତେ ହେଇଯିବ? ସମାନେ 90 ହେଇଗଲା। ତାହେଲେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେହି କୋଣ ଦ୍ୱୟ ପରସ୍ପରର ଅନୁପୂରକ ଅଟନ୍ତି। ସେମିତି କହିଲ ପିଲାମାନେ, 20ର ଅନୁପୂରକ କୋଣ କିଏ ହେବ? 20ର ହେବ 70 ହେଲା। ଆଚ୍ଛା କହିଲ, କେଉଁ କୋଣ ନିଜେ ତାହାର ଅନୁପୂରକ କୋଣ? 45 ଡିଗ୍ରୀ, 45 ଡିଗ୍ରୀ, ଦୁଇଟା ଆଗ ମିଶାଇ ଦେଲେ କେତେ ହେବ? 90 ଡିଗ୍ରୀ। ତେଣୁକରି 45 ମାନେ ନିଜେ ନିଜର ଅନୁପୂରକ କୋଣ। ବୁଝିପାରିଲ ପିଲାମାନେ, ଅନୁପୂରକ କୋଣ କ'ଣ? ବର୍ତ୍ତମାନ ଦେଖିବା ସନ୍ନିହିତ ଅନୁପୂରକ। ସନ୍ନିହିତ ଅନୁପୂରକ। ଏଇ ଦୁଇଟା କୋଣ 90 ଡିଗ୍ରୀ ଅଛି। ହେଲା, ଦେଖିଲ ପିଲାମାନେ, ଏ ଦୁଇଟା ପରସ୍ପର ସନ୍ନିହିତ, ପୁଣି ପରସ୍ପର ଅନୁପୂରକ ମଧ୍ୟ। ଯଦି କୋଣଦ୍ୱୟ ପରସ୍ପରର ସନ୍ନିହିତ ହେଇଥାନ୍ତି ଏବଂ ଅନୁପୂରକ ହେଇଥାନ୍ତି, ତେବେ ଦୁଇଟା ଯାକ କୋଣ କ'ଣ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ପରିପୂରକ କୋଣ। ପରିପୂରକ କୋଣ ହେଲା କି? ପରିପୂରକ କୋଣ ପିଲାମାନେ କାହାକୁ କୁହନ୍ତି? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ମନେକର ଏଇ କୋଣର ପରିମାଣ ହେଲା 50 ଡିଗ୍ରୀ, ଏଇ କୋଣର ପରିମାଣ ହେଲା 130 ଡିଗ୍ରୀ। ପିଲାମାନେ ଦେଖିଲ, ଏ ଦୁଇଟା କୋଣକୁ ମିଶାଇଲେ କେତେ ହେଉଛି? 50 ପ୍ଲସ୍ 130 ସମାନେ 180 ଡିଗ୍ରୀ। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି, ପିଲାମାନେ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହୁଏ? 180 ଡିଗ୍ରୀ ହୁଏ, ତାହେଲେ ସେଇ କୋଣ ଦ୍ୱୟ ପରସ୍ପରର ପରିପୂରକ ଅଟନ୍ତି। ବୁଝିପାରିଲ ନା ବୁଝିପାରିଲନି ପିଲେ? ସେମିତି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି, ତମେ ପିଲାମାନେ ଆନ୍ସର୍ ଭାବିକି କହିବ। 72ର ପରିପୂରକ କୋଣ କେତେ ହେବ କହିଲ? 72 ପରିପୂରକ କୋଣ କେତେ ହେବ? 72 ଆମେ ଯଦି 108 ମିଶାଇଦେବା, ତାହେଲେ ହେଇଯିବ 180। ତାହେଲେ 72 ପରିପୂରକ କିଏ ହେବ? 180। ବୁଝିପାରିଲ? ବର୍ତ୍ତମାନ ଦେଖିବା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ। ଦେଖ, କୋଣ ଦୁଇଟା ଯଦି ସନ୍ନିହିତ ହେଇଥିବ, ପୁଣି ପରିପୂରକ ହେଇଥିବ। ଏଇଟା ମନେକର ଅଛି 70 ଡିଗ୍ରୀ, ଏଇଟା ଅଛି 110 ଡିଗ୍ରୀ। ଦେଖିଲ, ଦୁଇଟା ଯାକ କୋଣ ପରସ୍ପର ସନ୍ନିହିତ, କାରଣ ଏଇଟା ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି, ସନ୍ନିହିତ। ପୁଣି ଦୁଇଟା ଯାକ ମିଶିଲେ 180 ହେଉଛି। ତାହେଲେ ଏଇଟା କି କୋଣ ହେବ? ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ହେବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତୁମର ପିଲାମାନେ ତୃତୀୟ ଅଧ୍ୟାୟ ସରିଗଲା। ବର୍ତ୍ତମାନ ଦେଖିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ ଦେଖିବା ପିଲାମାନେ, ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ପିଲାମାନେ, ସ୍ୱାଭାବିକ ସଂଖ୍ୟା ପୂର୍ବରୁ ତୁମେ ଗଣନ ସଂଖ୍ୟା ପଢ଼ିଛ। ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଗଣି ପାରୁଛେ, ନାଇଁ କି? ଯେଉଁ ସଂଖ୍ୟାକୁ ଆମେ ଗଣି ପାରୁଛେ, ଯେମିତି ଗୋଟେ ବସ୍ତୁର ଆକୃତି ନେଇକି ଆମେ ବସ୍ତୁର ସଂଖ୍ୟାକୁ ନେଇକି ଆମେ ଗଣି ପାରୁଛେ, 1 2 3 4 ଏମିତି ଇନଫିନିଟି ପର୍ଯ୍ୟନ୍ତ, ମାନେ ଅସଂଖ୍ୟ ହେଲା କି? ସେଗୁଡ଼ା ହେଉଛି କ'ଣ? ଗଣନ ସଂଖ୍ୟା। ବର୍ତ୍ତମାନ ସ୍ୱାଭାବିକ ସଂଖ୍ୟା କାହାକୁ କହିବା ପିଲାମାନେ? ଗଣନ ସଂଖ୍ୟା ସହିତ ଯୋଗ ବିୟୋଗ ଗୁଣନ ହରଣ ପ୍ରକ୍ରିୟା ଯଦି ମିଶାଇ ଦେବା, ତାହେଲେ ହେଇଯିବ ସେଟା କି ସଂଖ୍ୟା? ସ୍ୱାଭାବିକ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ ହେବ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ ହେବ ପିଲାମାନେ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେବ 1। ବୃହତ୍ତମ ସ୍ୱାଭାବିକ ସଂଖ୍ୟା କିଏ ହେବ? ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। କାହିଁକି ନାହିଁ? ଯେଉଁ ସଂଖ୍ୟାରେ 1 ମିଶାଇ ଦିଅ, ତା ପରବର୍ତ୍ତୀ ସଂଖ୍ୟା ମିଳିଯିବ। ତେଣୁକରି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1, କିନ୍ତୁ ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆଚ୍ଛା ପିଲାମାନେ, ଆମର କେତେଟା ଅଙ୍କ ଅଛି କହିଲ? ଆମର କେତେଟା ଅଙ୍କ ଅଛି କହିଲ? ମୋଟ କେତେଟା ଅଙ୍କ ଅଛି? ସ୍ୱାଭାବିକ ସଂଖ୍ୟାରେ 9ଟା ଅଙ୍କ ଅଛି। 1, 2, 3, 4, 5, 6, 7, 8, 9। ବୁଝିପାରିଲେ କି? ଏଇ 9ଟି ଅଙ୍କକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ବ୍ୟବହାର କ'ଣ ଲେଖିପାରୁଛେ। ପିଲାମାନେ, ତୁମ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ ଯେ ସାର୍, ଏଠି ଶୂନ କାହିଁକି ନାହିଁ? ହଁ, ଶୂନ ବି ଲେଖିଦିଅ, ଶୂନ ଲେଖିଦିଅ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଶୂନ ଉପରକୁ ଯାଇନେ ପିଲାମାନେ। 10ଟି ଅଙ୍କ ହେଲା, କିନ୍ତୁ ଶୂନ ଉପରକୁ ଆମେ ଯାଇନେ। ଶୂନ ଉପରକୁ ପରେ ଯିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଶୂନ ଆଡ଼କୁ ଯିବା, ହେଲା କି? ମନେ ରଖ ଏତିକି, କେବଳ 10ଟି ଅଙ୍କ ଅଛି, 1, 2, 3, 4, 5, 7, 8, 9, 0। ବୁଝିପାରିଲ? ଶୂନ 1 ଠାରୁ ସାନ ବୋଲି ଯେତେବେଳେ ସ୍ୱାଭାବିକ ସଂଖ୍ୟା କ'ଣ ପ୍ରଚଳନ ହେଲା, ସେତେବେଳେ ଶୂନ 1 ଠାରୁ ସାନ ବୋଲି କୁହାଗଲାନି, ହେଲା କି? କେବଳ ଶୂନଟାକୁ ବ୍ୟବହାର କରାଗଲା 1ରେ ଶୂନ ଦେଇକି 10 ଲେଖିବା ପାଇଁ, 2ରେ ଶୂନ 20 ଲେଖିବା ପାଇଁ, 30, 40, 50 ଏମିତି ଡାହାଣ ପଟେ ଲଗେଇକି ଲେଖିବା ପାଇଁ କେବଳ ପ୍ରଚଳିତ କରାଗଲା ଶୂନକୁ। କିନ୍ତୁ ସ୍ୱାଭାବିକ ସଂଖ୍ୟା ଯେତେବେଳେ କ'ଣ ପ୍ରବର୍ତ୍ତନ କରାଗଲା ବା ପ୍ରଚଳିତ ହେଲା, ସେତେବେଳେ ଯାଇକି କ'ଣ ହେଲା? ଶୂନର ବ୍ୟବହାର ବା ଶୂନର ମୂଲ୍ୟ ଜଣା ପଡ଼ିଲା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ପିଲାମାନେ, ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଛ। ଯେକୌଣସି ସଂଖ୍ୟାରେ 1 ମିଶାଇ ଦେଲେ ତାର ପରବର୍ତ୍ତୀ ସଂଖ୍ୟା ମିଳିବ। ଯେମିତି 3ର ପରବର୍ତ୍ତୀ ସଂଖ୍ୟା ହେଲା 3 ମିଶାଣ 1 ସମାନ 4। 3ର ପୂର୍ବବର୍ତ୍ତୀ ସଂଖ୍ୟା 3 ମାଇନସ୍ 1 ସମାନ 2 ହେଲା। ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଛ, ମଧ୍ୟବର୍ତ୍ତୀ ସଂଖ୍ୟା ବି ଜାଣିଥିବ। ମନେକର 1 ଆଉ 5 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କହିଲେ ତା ମଝିଟା ବାହାର କର, 2, 3, 4। ତାହେଲେ କ'ଣ କରିବ? 5 ମାଇନସ୍ 1 ସମାନ 4, ପୁଣି 1 ଫେଡ଼ିବ 3। ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ଯେଉଁ ସଂଖ୍ୟାଟି ବୃହତ୍ତମ ସଂଖ୍ୟା ଦେଇଥିବ, ସେଥିରୁ ଡାଇରେକ୍ଟ 2 ଫେଡ଼ିଦେଲେ କେତେ ମିଳିବ ଆମକୁ? 3 ମିଳିବ। ତାହେଲେ 3ଟି ସଂଖ୍ୟା ଅଛି ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିପାରିଲ? ଆଉ ପର୍ଯ୍ୟନ୍ତ ପଚାରିଲେ, ମନେକର ପଚାରିଛି 1ରୁ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ତାହେଲେ 5 ମାଇନସ୍ 1ର ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିଦେବ। 5 ମାଇନସ୍ 0 ନାଇଁ, 5ରୁ 1 ଫେଡ଼ିଦେବ, 5 ନାଇଁ, ଛାଡ଼, ଏମିତି କରିଦିଅ। 5ର ପରବର୍ତ୍ତୀ ସଂଖ୍ୟା 6, 6ରୁ 1 ଫେଡ଼ିଦିଅ, ମିଳିଯିବ 5। ବୁଝିପାରିଲ? ତାହେଲେ 1ରୁ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 5ଟି ସଂଖ୍ୟା ଅଛି। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ତାପରେ ଆସିଲା ମଧ୍ୟବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ, ବୁଝିଲ? ଆଉ କେତୋଟି ସଂଖ୍ୟା ଅଛି କହିଲେ ଡାଇରେକ୍ଟ ମାଇନସ୍ କରିଦେବ, ସେଥିରୁ ପୁଣି 1 ଫେଡ଼ିଦେଲେ ମିଳିଯିବ, ହେଲା? ମନେକର 5 ଠାରୁ ସାନ କେତୋଟି ସଂଖ୍ୟା ଅଛି, ତାହେଲେ କ'ଣ କରିବ? 5 ମାଇନସ୍ 1 ଫେଡ଼ିଦେଲେ କେତେ ହେଇଯିବ? 5 ଠାରୁ ସାନ ହେଲେ କେତେ ହେବ? 4ଟା ସଂଖ୍ୟା ଅଛି। 5ରୁ 1 ଫେଡ଼ିଦେଲେ 4ଟା ମିଳିଗଲା, ବୁଝିପାରିଲ? ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ ଆମର ସ୍ୱାଭାବିକ ସଂଖ୍ୟାରେ 4ଟି ପ୍ରକ୍ରିୟା ଅଛି। ଗୋଟେ ହେଲା ଯୋଗ, ବିୟୋଗ, ଗୁଣନ, ହରଣ, ବୁଝିପାରିଲ? ପ୍ରଥମେ ଆମେ ଯୋଗ ପ୍ରକ୍ରିୟା ପଢ଼ିବା। ଯୋଗ ପ୍ରକ୍ରିୟା, ଯୋଗ କରିବା ତ ତୁମେ ସମସ୍ତେ ଶିଖିଛ। ଯୋଗ ପ୍ରକ୍ରିୟା, ଯୋଗର ପ୍ରକ୍ରିୟାର କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି। 1 ନମ୍ବର ନିୟମ ହେଲା ସମ୍ବୃତ୍ତି ନିୟମ। ପିଲାମାନେ, ଏକାଥରେ ମୁଁ ଦୁଇଟା ଆଗ ବୁଝେଇ ଦେଉଛି, ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା। କାହିଁକି ବୁଝେଇବି କହୁଛି, କାରଣ ସମାନ ଜିନିଷ, ଟିକେ ଖାଲି ଡିଫରେନ୍ସ ହେଲା କି କହିଦେଇ ପିଲାମାନେ। ଯୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ଦୁଇଟା ଆଗର ସମ୍ବୃତ୍ତି ନିୟମ ଅଛି। ସମ୍ବୃତ୍ତି ନିୟମ, ସମ୍ବୃତ୍ତି ନିୟମ, ସମ୍ବୃତ୍ତି ନିୟମର ଉଦାହରଣ ଖାଲି ଦେଖିବା ପିଲାମାନେ। ସମ୍ବୃତ୍ତି ନିୟମ କାହାକୁ କହିବା? 1 ଗୁଣନ 5 ସମାନ କେତେ ହେବ? ନା, 1 ନୁହେଁ, 3 ମିଶାଣ 5। ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ଦେଖ, 3 ମିଶାଣ 5 କେତେ ହେଇଯିବ? 8 ହେଇଯିବ। ତାହେଲେ 3 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ ଯୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଲା। ତାହେଲେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ହେଲା ଗୋଟିଏ ସ୍ୱାଭାବିକ ସଂଖ୍ୟା। ଏଇଟାକୁ ହେଉଛି ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ। ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ କାହାକୁ? 3 ଗୁଣନ 5 ସମାନ 15। ସିମ୍ପଲ୍, ପୁରା ସିମ୍ପଲ୍। 3 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ଗୁଣଫଳ 15 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ ପିଲାମାନେ? 2 ନମ୍ବର ଆସିଲା କ୍ରମ ବିନିମୟୀ ନିୟମ। ଏଇ ଯେଉଁ ନିୟମ ହେଲା ଦୁଇଟି, ଦେଖ ପିଲାମାନେ, ସମ୍ବୃତ୍ତି ନିୟମ ଆଉ ଥରେ ଭଲ ଭାବରେ ଶୁଣ, ମନ କହିଦେଉଛି, ସବୁବେଳେ କାମ ଦେବ। ଗୋଟେ ଭଲକି ଲେଖିଦେବା, ସମ୍ବୃତ୍ତି ନିୟମ। ଦେଖ, ସମ୍ବୃତ୍ତି ନିୟମ ଆଉ ଥରେ କହିଦେଉଛି ପିଲାମାନେ। ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ବୋଲି କୁହାଯାଏ। ହେଲା, ଏଇଟା ଗଲା ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କାହାକୁ କୁହାଯାଏ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଏହି ନିୟମକୁ କ'ଣ କୁହାଯାଏ? ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ବୋଲି କୁହାଯାଏ। ତାପରେ ଆସିଲା କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ ନିୟମ, ଏପଟେ ମଧ୍ୟ କ୍ରମ ବିନିମୟ ନିୟମ, ଏପଟେ ମଧ୍ୟ କ୍ରମ ବିନିମୟ ନିୟମ। ଏଇଟା ହେଉଛି ଗୁଣନ ପ୍ରକ୍ରିୟା, ଏଇଟା ହେଉଛି ଯୋଗ ପ୍ରକ୍ରିୟାର। ହେଲା, ଏଠି ଲେଖିନି ପିଲାମାନେ, ଡିଟୋ ମାରି ଦେଇଛି, ତମେ ବୁଝିବ। ଏଇଠୁ କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟାର କ'ଣ? 5 ମିଶାଣ 3 ଯେତିକି ହେବ, 3 ମିଶାଣ 5 ସେତିକି ହେବ, ମାନେ 8 ହେବ। ହେଲା, ଆଗ ଏଇଟା ବୁଝିବେ, ତାପରେ ଗୁଣନ ପ୍ରକ୍ରିୟାକୁ ଯିବା। ଦେଖ, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳ କେତେ ହେବ? ଏକ ସ୍ୱାଭାବିକ ସଂଖ୍ୟା, ସରି, ଯୋଗଫଳ ଅପରିବର୍ତ୍ତିତ ରହିବ। ଏଠି ପ୍ରଥମେ 5 ରଖିଥିଲେ, ଦ୍ୱିତୀୟରେ 3 ରଖିଥିଲେ। ଏଠି କିନ୍ତୁ ପ୍ରଥମରେ 3 ରଖିଲେ, ତାପରେ 5 ରଖିଲେ, କିନ୍ତୁ ଯୋଗଫଳ ସମାନ ଆସୁଛି ନା ଆସୁନି? ତେଣୁକରି ଏହି ପ୍ରକ୍ରିୟାକୁ କୁହାଯାଏ କ'ଣ? ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ତାପରେ ଆସିଲା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। 3 ଗୁଣନ 5 ସମାନ 5 ଗୁଣନ 3 ସମାନ 15। ଦେଖିଲ, କ୍ରମ ବଦଳାଇ ଗୁଣନ କଲେ ମଧ୍ୟ, କ୍ରମ ବଦଳାଇ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ଅପରିବର୍ତ୍ତିତ ରହେ। ଏହି ନିୟମକୁ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ କ୍ରମ ବିନିମୟ ନିୟମ ସରିଲା। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ। ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ଦେଖିବା, ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ଦେଖିବା। 3 ନମ୍ବର ନିୟମ ହେଲା ସହଯୋଗୀ ନିୟମ। ଗୁଣନ ପ୍ରକ୍ରିୟା ଆଉ ଯୋଗ ପ୍ରକ୍ରିୟା ଦୁଇଟାକର ସହଯୋଗୀ ନିୟମ ଦେଖିବା। ସହଯୋଗୀ ନିୟମ। ଆଚ୍ଛା, ସହଯୋଗୀ ନିୟମ କାହାକୁ କୁହାଯାଏ ପିଲାମାନେ? ଦେଖ, ଦେଖ, ଏଠି ତିନିଟି ସଂଖ୍ୟାକୁ ଯୋଗ କଲାବେଳେ କ'ଣ ହେଉଛି ଦେଖିଲ? ଆଉ ବାଡ଼ିଆ ପିଟା ହେବେନି, ଏକାଥରେ ମିଶାଇଲା ବେଳକୁ ବାଡ଼ିଆ ପିଟା ହେବେ। 3 କହିବ ନା ମୁଁ ଆଗ ମିଶିବି, 5 କହିବ ନା ମୁଁ ଆଗ ମିଶିବି, 2 କହିବ ନା ମୁଁ ଆଗ ମିଶିବି। ତେଣୁକରି କେହି କାହା ସହିତ ମିଶିବା ଆଗରୁ କ'ଣ ହେଲା? 3 କହିଲା, 3 ଏ ଦୁଇଟାକୁ ସହଯୋଗ କଲା, କହିଲା ତମେ ଗୋଟେ କାମ କର, ତମେ ଦୁଇ ଜଣ ଆଗ ମିଶିଯାଅ, ମୁଁ ତାପରେ ମିଶିବି। ତେଣୁକରି ସେ ଇଏ ଦୁଇ ଜଣ ଆଗ ମିଶିଲେ, ଏଇ ଦୁଇଟାର ଯୋଗଫଳ ସହିତ 3 ମିଶିଗଲା, ସମାନ 10 ହେଲା। ବୁଝିପାରିଲ? ସେମିତି ଗୁଣନ ପ୍ରକ୍ରିୟା ମଧ୍ୟ ସେମିତି ହେଲା। 3 କହିଲା ତମେ ଦୁଇ ଜଣ ଆଗ ଗୁଣି ହେଇଯାଅ, ତାପରେ ମୁଁ ଗୁଣି ହେବି ତୁମ ସହିତ। 3 ଗୁଣନ 10 ସମାନ 30। ବୁଝିପାରିଲ? ଏଇ ପ୍ରକ୍ରିୟାକୁ କୁହାଯାଉଛି କ'ଣ? ସହଯୋଗୀ ନିୟମ। ଏଇଟା କ'ଣ କହିଦେଉଛି ପିଲାମାନେ, ଡେଫିନେସନ୍ କ'ଣ ହେବ? ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଯୋଗ କରିବା ପ୍ରଣାଳୀକୁ କୁହାଯାଉଛି କି ନିୟମ? ସହଯୋଗୀ ନିୟମ। ଏଇଟା ସେମିତି ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ସହିତ ଗୁଣନ କରିବା ପ୍ରଣାଳୀକୁ କୁହାଯାଉଛି କ'ଣ? କ'ଣ କୁହାଯାଉଛି ପିଲାମାନେ? ସହଯୋଗୀ ନିୟମ। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ପିଲାମାନେ, ସହଯୋଗୀ ନିୟମ ସରିଗଲା। ଶୁଣ ତ, ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ ଯୋଗ ପ୍ରକ୍ରିୟା ଲେଖିଲେ, ଗୁଣନ ପ୍ରକ୍ରିୟା ଲେଖିଲେ, କିନ୍ତୁ ବିୟୋଗ ପ୍ରକ୍ରିୟା ଓ ଭାଗ କ୍ରିୟା କାହିଁ ଲେଖିଲେନି? କାରଣ ବିୟୋଗ ପ୍ରକ୍ରିୟା ଓ ଭାଗ କ୍ରିୟା ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଫେଡ଼ିଦେଲେ, ବିୟୋଗ କଲେ ସ୍ୱାଭାବିକ ସଂଖ୍ୟା ମିଳିବନି, କିନ୍ତୁ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ହରଣ କଲେ ସବୁ ସ୍ଥାନରେ ସ୍ୱାଭାବିକ ସଂଖ୍ୟା ମିଳିବ ନାହିଁ। ସେଥିପାଇଁ ବିୟୋଗ ପ୍ରକ୍ରିୟା ଆଉ ଭାଗକ୍ରିୟା ଏଇ ଯେଉଁ ତିନିଟାକ ନିୟମ ପାଳନ କରନ୍ତି ନାହିଁ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆଚ୍ଛା ପିଲାମାନେ, ତୁମର ଚତୁର୍ଥ ଅଧ୍ୟାୟ ପାଖାପାଖି ସରିଗଲା ପିଲାମାନେ। ଆଉ ଗୋଟେ କ୍ଲାସ୍ରେ ତୁମର ଚତୁର୍ଥ ଅଧ୍ୟାୟ ସରିଯିବ, ହେଲା କି? ଆଜି ପାଇଁ ଏତିକି ପିଲାମାନେ। ସମସ୍ତେ ସୁସ୍ଥରେ ଥାଅ। ବହୁତ ଜଲ୍ଦି ସ୍କୁଲ ବି ଖୋଲିଯିବାର ଅଛି, ତେଣୁକରି ଯେତିକି ଦିନ ସ୍କୁଲ ନ ଖୋଲିଛି ସେତିକି ଦିନ ଘରେ ରହିକି କ୍ଲାସ୍ କରୁଥିବ। Thank you.